ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ତାରାସିଂରେ ଧରାପଡ଼ିଲେ ଡାକ୍ତର 420। ଦଶମ ପଢ଼ି ମଧ୍ୟ ସାଜିଥିଲେ ନକଲି ଡାକ୍ତର। ପଶ୍ଚିମବଙ୍ଗରୁ ଆସି ଲୋକଙ୍କର କରୁଥିଲେ ନକଲି ଟ୍ରିଟମେଣ୍ଟ, ଲୁଟୁଥିଲେ ଟଙ୍କା। ଏବେ ଜେଲରେ ସଜା କାଟୁଛି ଫେକ୍ ଡାକ୍ତର। ପୂର୍ବତନ ବ୍ଲକ ଉପାଧ୍ୟକ୍ଷରୁ ଦିନ ମଜୁରିଆ ଦିନେ ଲୋକଙ୍କ ଦୁଃଖ ବୁଝୁଥିଲେ, ଆଜି ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ପେଟ ପାଇଁ ଅନ୍ୟ ଉପରେ ମୂଲ ଲାଗୁଛନ୍ତି ସାଲେପୁରର ମଞ୍ଜୁଲତା ସାମଲ। ସହାୟତା ପାଇଁ ବିଭିନ୍ନ ମହଲର ଦାବି। ତାତି ବଢ଼ିବା ସାଙ୍ଗକୁ ନୂଆପଡ଼ା ଖଡ଼ିଆଳ ବ୍ଲକ ଚିଚେର ଗାଁରେ ବଢ଼ିଲା ଜଳସଙ୍କଟ। ପାଣି ପାଇଁ ଗାଁ ଲୋକେ ଯାଉଛନ୍ତି 2 କିଲୋମିଟର ରାସ୍ତା। ଦୂଷିତ ଜଳ ପିଇ ରୋଗରେ ପଡୁଛନ୍ତି। ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ। ଆନ୍ଦୋଳନ ପାଇଁ ଲୋକଙ୍କ ସଜବାଜ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅରଖକୁଦରେ ଉତ୍ସାହ। ସିଲୁ ସାର୍ଙ୍କୁ ନେଇ ମହାଗୁରୁ କ୍ୟାମ୍ପରେ ସମସ୍ତେ ଖୁସ୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିଲୁଙ୍କ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଦାବି, ପ୍ରୋତ୍ସାହନ ମିଳିଲେ ଦେଶ ପାଆନ୍ତା ଅନେକ ଯୁବ ଯବାନ। ବଞ୍ଚିବା ପାଇଁ କିଛି ରୋଜଗାର କରିବାକୁ ପଡ଼ିଥାଏ ସମସ୍ତଙ୍କୁ। କିଏ ସଠିକ ଉପାୟରେ ରୋଜଗାର କରିଥାଏ ତ ଆଉ କିଏ ରୋଜଗାର କରିବାର ସୀମାରେଖାକୁ ପାର କରିଯାଏ। ଫଳାଫଳ ନିଜ କୃତକର୍ମ ଉପରେ ମଧ୍ୟ ନିର୍ଭର କରିଥାଏ। ଆମେ ଏମିତି ଜଣେ ଯୁବକଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ, ଯିଏକି ରୋଜଗାର ପାଇଁ ଏମିତି ବୁଦ୍ଧି ପ୍ରୟୋଗ କରିଥିଲେ ଯେ ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିବ। ଗଞ୍ଜାମ ଜିଲ୍ଲା ତାରାସିଂହରୁ ଦେଖନ୍ତୁ ଏମିତି ଜଣେ ଡାକ୍ତର 420ଙ୍କ କାହାଣୀ।
ବୟସ ପାଖାପାଖି 20ରୁ 22 ବର୍ଷ। ଚେହେରା ଜଣେ ସମ୍ଭ୍ରାତ ଘରର ପୁଅ ଭଳି। ଭଲ ଭାବରେ ଦେଖନ୍ତୁ ଏହି ଯୁବକ ଜଣକୁ। କାନ୍ଧରେ ଷ୍ଟେଥୋସ୍କୋପ, ଟେବୁଲ ଉପରେ ଔଷଧ ଓ ରୋଗୀଙ୍କ ଚିକିତ୍ସା ସମ୍ବନ୍ଧୀୟ ଯନ୍ତ୍ରପାତି। ଭିତର ରୁମ୍ରେ ରୋଗୀଙ୍କ ଚିକିତ୍ସା ପାଇଁ ଖଟିଆ ବି ପଡ଼ିଛି। ଏସବୁ ଦେଖିଲେ ଯେ କେହି କହିବେ ଇଏ ଜଣେ ଡାକ୍ତର। ସାଇନ୍ ବୋର୍ଡରେ ବି ସେୟା ଲେଖା ହୋଇଛି, ଡାକ୍ତର ଜୟଶଙ୍କର। କିନ୍ତୁ ଡାକ୍ତର ତ ନୁହନ୍ତି, ସିଏ ଡାକ୍ତର 420। ଆସନ୍ତୁ ଦେଖିବା କେମିତି ଥିଲା ଏ ଡାକ୍ତର 420ଙ୍କ ବ୍ଲୁ, କେମିତି ଆସିଲେ ଓଡ଼ିଶା ଏବଂ ଆରମ୍ଭ କଲେ ଚିକିତ୍ସାରେ ଠକାମି। ପଶ୍ଚିମବଙ୍ଗରୁ ଆସି ଗଞ୍ଜାମ ତାରାସିଂ ଥାନା ଅନ୍ତର୍ଗତ ତିନିଛକିଆ ଗାଁରେ ଏକ ଘରେ ଭଡ଼ା ନେଇ ଏକ କ୍ଲିନିକ୍ ଖୋଲିଥିଲେ, ଯାହାର ନାଁ ରଖିଥିଲେ ଲକ୍ଷ୍ମୀ କ୍ଲିନିକ୍। ଏମିତି ଚାଲିଥିଲା ତାଙ୍କ କାରନାମା। ଦିନେ ଜଣେ ରୋଗୀଙ୍କର ଏମିତି ଚିକିତ୍ସା କଲେ ରୋଗୀ ଜଣକ ବାଧ୍ୟ ହେଲେ ନିକଟସ୍ଥ ତାରାସିଂ ଥାନାରେ ଆଶ୍ରୟ ନେବା ପାଇଁ। ଆଉ ତାପରେ ଯାହା ଘଟିଲା ଆସନ୍ତୁ ଶୁଣିବା ଅଭିଯୋଗ କରିଥିବା ରୋଗୀଙ୍କଠାରୁ।
ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି ଦାନ୍ତ ଏଇଟା ଫିଲିଂ କରିପାରିବି କି? ନା, ଫିଲିଂ ମୁଁ କରୁନି, ଉପାଡ଼ି ପାରିବି, ଉପାଡ଼ି ଦେବି। ମୁଁ କହିଲି ହଉ ଠିକ୍ ଅଛି, କେତେ ଟଙ୍କା ନେବେ? ନା, 750 ଟଙ୍କା ନେବି। ମୁଁ କହିଲି ହଉ ଠିକ୍ ଅଛି, କରନ୍ତୁ। କଲା ପରେ ମୋତେ ଯେତିକି କଷ୍ଟ ହେଲା, ତାପରେ ଦାନ୍ତ ବି ଅଧା ଛାଡ଼ିଦେଲେ ଆଉ ଟ୍ରିଟମେଣ୍ଟ ଠିକ୍ କରିପାରିଲେନି, ବ୍ୟବହାର ଖରାପ କଲେ। ସେଥିପାଇଁ ମୁଁ ଯାଇ ଥାନାରେ ଆଶ୍ରୟ ନେଲି। ଆଉ
ଚିକିତ୍ସା ଯୋଗୁଁ ଯନ୍ତ୍ରଣା ହେବା ସହ ତାଙ୍କ ମୁହଁ ଫୁଲିଗଲା। ଅନ୍ୟ ସ୍ଥାନରେ ଚିକିତ୍ସା ହୋଇ ଭଲ ହେବା ପରେ ନକଲି ଡାକ୍ତର ଜୟଶଙ୍କରଙ୍କ ନାଁରେ ତାରାସିଂ ଥାନାରେ ଏତଲା ଦେଲେ। ପୋଲିସ ଘଟଣାର ତଦନ୍ତ କରି ଶେଷରେ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପୁଲିସ ଆଗରେ ଯାହା ବୟାନ ଦେଲା ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜୟଶଙ୍କର ଜଣେ ପ୍ରକୃତରେ ଡାକ୍ତର ନଥିଲା କି ଡାକ୍ତରୀ ଚିକିତ୍ସା ବିଷୟରେ କିଛି ବି ଧାରଣା ନଥିଲା। କେବଳ ଆତ୍ମଘୋଷିତ ଜଣେ ଡାକ୍ତର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଶ୍ଚିମବଙ୍ଗର ଏହି ଯୁବକର ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ। ଡାକ୍ତରୀ ବିଦ୍ୟା ସଂକ୍ରାନ୍ତରେ ଅନଭିଜ୍ଞ ଏହି ଯୁବକ ଜଣକ ମୋବାଇଲରୁ ଦେଖି ଡାକ୍ତରୀ ବିଦ୍ୟା ଶିଖିଥିଲେ।
ଏ ମେଡ଼ିସିନ ରଖିଥିଲି, ସେଥିପାଇଁ ଗିରଫଦାର କରିଛନ୍ତି। କ'ଣ ପାଇଁ ସେ ଆମ ପଡ଼ିଶାରେ ଆଉ ଗୋଟେ ମେଡ଼ିକାଲ ଷ୍ଟୋର ଅଛି ତ, ତାଙ୍କେ କମ୍ପ୍ଲେନଟା ଦେଇଛନ୍ତି। ତାଙ୍କେ ଆଗ କମ୍ପ୍ଲେନଟା ଦେଇছে, ସେଇଟା ଏକା ମୁଁ ସେତେ କିଛି ଜାଣିନି। ହେଲେ ଖାଲି ମାମୁଲି ଟିକେ ମାଇନର ଟ୍ରିଟମେଣ୍ଟ, କାହାର ଜ୍ୱର ଟିକେ, ହାତ ଗୋଡ଼ ବଥା ହେଲେ ଏତିକି।
ମାସେ ପୂର୍ବରୁ ତିନିଛକିଆଠାରେ କ୍ଲିନିକ୍ ଖୋଲିଥିଲା ଜୟଶଙ୍କର। ଆରମ୍ଭରୁ ହିଁ ଯୁବକର କାର୍ଯ୍ୟକଳାପ ଓ ଅତି କମ୍ ବୟସର ଚେହେରାକୁ ନେଇ ଲୋକଙ୍କ ସନ୍ଦେହ ବଢ଼ିଥିଲା। ପୋଲିସ ଦ୍ୱାରା ଗିରଫ ହେବା ପରେ ସ୍ଥାନୀୟ ଲୋକେ ଏବେ ଆଶଙ୍କାରେ। ଏହି ଘଟଣା ବ୍ୟତୀତ ଆଖପାଖ ଗାଁରେ ଏବେ ବି ବାହାର ରାଜ୍ୟରୁ ଆସି ଅନେକ କ୍ଲିନିକ୍ ଖୋଲିଛନ୍ତି। ସେମାନେ ଅସଲି କି ନକଲି ତାକୁ ନେଇ ସନ୍ଦେହରେ। ତାରାସିଂ ଅଞ୍ଚଳରେ ଜଙ୍ଗଲିଆ, ଉପାନ୍ତ ତଥା ଗରିବ ଓ ଦିନ ମଜୁରିଆ ଶ୍ରେଣୀର ଅଧିକାଂଶ ଲୋକ ବସବାସ କରନ୍ତି।
ଏଠାରେ ମେଡିକାଲର ସୁବିଧା ନଥିବାରୁ ଏଭଳି ନକଲି ଡାକ୍ତରଙ୍କ ଶିକାର ହୋଇ ଆସୁଛନ୍ତି ଲୋକେ। ଶସ୍ତା ଓ ମାରାତ୍ମକ ଔଷଧ ପ୍ରୟୋଗ କରି ଲୋକଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ତାରାସିଂ ଥାନା ପୋଲିସ ସମ୍ପୃକ୍ତ କ୍ଲିନିକକୁ ସିଲ୍ କରିବା ସହ ଲକ୍ଷାଧିକ ଟଙ୍କାର ଔଷଧ, ଡାକ୍ତରୀ ଯନ୍ତ୍ରପାତି ଜବତ କରିଛି। ଗିରଫ ନକଲି ଡାକ୍ତରକୁ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗର ଡ୍ରଗ୍ ଇନ୍ସପେକ୍ଟର ପହଞ୍ଚି ଜବତ ଔଷଧର ମାନ ପରୀକ୍ଷା ପାଇଁ ପଠାଇଛନ୍ତି।
ସେ ଗୋଟେ ବଙ୍ଗାଳୀ ପିଲାଟେ। 8-10 ଦିନ ତଳେ ମୁଁ ମଧ୍ୟ ଯାଇଥିଲି। ସେ ଓଲଟା ଧମକେଇଲେ, ତମେ ଔଷଧ ବିକିଲେ କ'ଣ, ଆମେ କ'ଣ ଆସିଛୁ, କ'ଣ ଭୋକରେ ରହୁ କି? ଯେଉଁ ଲୋକ ଗୋଟେ କଥା କହିଲେ ଦୁଇ କଥା ମଡ଼େଇକିରି କହୁଛି, ସେ ନିଶ୍ଚୟ କିଛି ଗୋଟେ, ତା ଉପରେ ମୁଁ ସନ୍ଦେହ କଲି। ତାପରେ 2-4 ଦିନ ପରେ ଗୋଟେ ପେସେଣ୍ଟ ଗଲା ତା ପାଖକୁ, ସେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଧରା ପଡ଼ିଲା। ଆଉ
ସେ ଆସିକି ଏଠି କ୍ଲିନିକ୍ ଲୋକ ଚିକିତ୍ସା କରୁଥିଲେ, ଦାନ୍ତ କାଢ଼ୁଥିଲେ, କ'ଣ କରୁଥିଲେ। ଆଉ ସେ ରବୀନ୍ଦ୍ର ପାତ୍ର ବୋଲି ଯାଇଥିଲେ ଦାନ୍ତ ବାହାର କରିବାକୁ, ଦାନ୍ତ କ'ଣ ଅଧା ବାହାର କଲେ, ଅଧା ରହିଗଲା। ସେ ଉପରେ କ'ଣ କେସ୍ ବାସ୍ ହେଇଛି। ଆଉ ନ ଜାଣିକି ଲୋକମାନେ ଆସୁଥିବେ, କିଏ ଜାଣିବାକୁ ହେଲାନି କିଏ ଡକ୍ଟର କି କ'ଣ ମାରିଲା, ତା ସେ କ୍ଲିନିକ୍ ହେଲା, ସେ ଯାଇ ଲୋକ ଦେଖେଇ ନେଉଛନ୍ତି। ସେ ଭଲ ଡକ୍ଟର କି ମନ୍ଦ ଡକ୍ଟର କିଏ ଜାଣିଛନ୍ତି? ଆଉ
ତାଙ୍କର କ୍ଲିନିକ୍ ଉପରେ ତ ଆମେ କିଛି କହିବୁନି। ମେଡ଼ିସିନ ଯେଉଁଟା ଆସିଛି, ଆମକୁ ଡକା ହେଇଛି ମେଡ଼ିସିନର ସାମ୍ପୁଲ ନେବା ପାଇଁ, ଟେଷ୍ଟ କରିବା ପାଇଁ। ଆମେ ସାମ୍ପୁଲ ସବୁ ଡ୍ର କରିଛୁ, ସେଇଟା ଲାବୋରେଟୋରୀ ପଠାହେବ ଟେଷ୍ଟ କରିବା ପାଇଁ। ତାପରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ as per Drug and Cosmetic Act।
ଏବେ ଅନେକ ନକଲି ଘଟଣା ନଜରକୁ ଆସୁଛନ୍ତି, ଯାହାକି କ୍ଷତିକାରକ ହେଲେ ମଧ୍ୟ ତାହାର ପ୍ରତିକାର କରାଯାଉନାହିଁ। ଚିକିତ୍ସା ରାସ୍ତାରେ ନକଲି ପଶିଲେ କେତେବେଳେ ଯେ ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। ଏହି ଘଟଣା ପରେ ଏବେ ଉଭୟ ଜନସାଧାରଣ ଓ ପ୍ରଶାସନ ସଜାଗ ହେବା ଜରୁରୀ।
ଇଏ ହେଉଛି ସେହି ଘର ଯେଉଁ ଘରେ ଚାଲିଥିଲା ନକଲି ଡାକ୍ତରଙ୍କ କ୍ଲିନିକ୍। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ କାଠଗଡ଼ାରେ ରହିଛନ୍ତି ନକଲି ଡାକ୍ତର। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧ୍ୟ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି। ରତ୍ନାକର, ଇଏ କେବଳ ଗୋଟିଏ ଦାନ୍ତ ରୋଗୀ ଯାଇ କମ୍ପ୍ଲେନ୍ କରିଥିଲେ ଥାନାରେ, ତାପରେ ପୁରା ଘଟଣା ଆସିଲା ସାମ୍ନାକୁ। କିନ୍ତୁ ଆଉ କିଛି ରୋଗ ମଧ୍ୟ ଦେଖୁଥିଲେ କି ଏ ଡାକ୍ତର? କେଉଁଠୁ ଆସିଲେ, କେବେଠାରୁ ଆସିଲେ, ଲୋକମାନେ କିଭଳି ଅବଗତ ହେଲେନି?
ରାଧେଶ୍ୟାମ, ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଗୋଟିଏ ଘଟଣାରୁ ସ୍ପଷ୍ଟ ହୋଇପଡ଼ିଛି ଯେ ନକଲି ଡାକ୍ତରଙ୍କର କାରନାମା, ଯାହାକି ଗତ ଯେମିତି ଆପଣ ପ୍ରଶ୍ନ କରୁଥିଲେ, ଗତ ଏକ ମାସ ପୂର୍ବରୁ ନକଲି ଡାକ୍ତର ଜଣକ ସେ ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ ବୟସ ତାଙ୍କର ପାଖାପାଖି 20ରୁ 22 ବର୍ଷ। ତେବେ ଗତ ଏକ ମାସ ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାର ତାରସିଙ୍ଗି ଥାନା ଅନ୍ତର୍ଗତ ତିନିଛକିଆ ଗାଁକୁ ଆସିଥିଲେ ଏବଂ ସେହି ଗାଁରେ ଗୋଟିଏ ଘର ଭଡ଼ା ନେଇ ତାଙ୍କର କ୍ଲିନିକ୍ ଆରମ୍ଭ କରିଥିଲେ, ଯାହାକି ସେ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ, ସମ୍ପୃକ୍ତ ଗିରଫ ହୋଇଥିବା ଡାକ୍ତର ଜଣକ ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର କହିବା କଥା ହେଲା ସେ ଏକ ମାସ ପୂର୍ବରୁ ଆସିଛନ୍ତି ଏବଂ ଗାଁର ଲୋକମାନଙ୍କୁ ଜ୍ୱର, ଝାଡ଼ା ଭଳି ସାଧାରଣ ରୋଗ ଚିକିତ୍ସା ସହିତ ଦାନ୍ତ ମଧ୍ୟ ଚିକିତ୍ସା କରୁଥିଲେ ଏବଂ ଦାନ୍ତ ମଧ୍ୟ ଉପାଡୁଥିଲେ। ତେବେ ସେହି କ୍ରମରେ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ତାରସିଂ ଥାନାର ତିନିଛକିଆ ଗାଁରେ ଯୋଉ ରବୀନ୍ଦ୍ର ପାତ୍ର ବୋଲି ଜଣେ ଦର୍ଜି ଅଛନ୍ତି, ସେ ଟେଲର ଦୋକାନ କରିଛନ୍ତି, ତାଙ୍କର ଦାନ୍ତର ବ୍ୟଥା ହେବା ଯୋଗୁଁ ସେ ଯାଇଥିଲେ। ସେ ଡାକ୍ତର ଜଣକ ଯାହାକି ଜେ ଶଙ୍କର ନାମକ ଯୋଉ ଡାକ୍ତର କ୍ଲିନିକ୍ କରିଥିଲେ ତାଙ୍କ ପାଖକୁ ଯାଇଥିଲେ ଏବଂ ଦାନ୍ତଟି ଉପାଡ଼ିବା ପାଇଁ କହିଥିଲେ ଏବଂ ଦାନ୍ତ ଉପାଡ଼ିବା ସମୟରେ ରବୀନ୍ଦ୍ରଙ୍କର ଦାନ୍ତ ଅଧା ରହିଯାଇଥିଲା ଏବଂ ଅଧା ବାହାରି ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଦାନ୍ତଟି ମାନେ
କିନ୍ତୁ କ୍ଲିନିକରେ କେବଳ ଜଣେ ହିଁ ଡାକ୍ତର ଥିଲେ?
ଅନ୍ୟ ଡାକ୍ତର, ହଁ, ସେ କ୍ଲିନିକରେ କେବଳ ଜାନି ଶଙ୍କର ନାମକ ଜଣେ ହିଁ ଡାକ୍ତର ସେ କ୍ଲିନିକ କରିଥିଲେ ଏବଂ ଏକ ମାସ ପୂର୍ବରୁ କରିଥିଲେ।
ଓକେ, କିନ୍ତୁ କ୍ଲିନିକରେ ଆଉ କିଏ ଘରୋଇ ସହାୟକ କିଏ ଥିଲେ, ନର୍ସ କିଏ ଥିଲେ, ଆଟେଣ୍ଡାଣ୍ଟ କିଏ ଥିଲେ, କୌଣସି ପ୍ରକାରର ଟେକ୍ନିସିଆନ କିଏ ରହିଥିଲେ କି ନା କେବଳ ଏଇ ଜଣେ ହିଁ ଜାନି ଶଙ୍କର ହିଁ କ୍ଲିନିକ ଖୋଲିଥିଲେ, ସେଠି ଜଣେ ବସୁଥିଲେ?
ନାଇଁ, ସେଠାରେ ତାଙ୍କର କୌଣସି ସହଯୋଗୀ କିମ୍ବା ଟେକ୍ନିସିଆନ କିମ୍ବା କୌଣସି ପ୍ରକାର ସହଯୋଗୀ ନଥିଲେ, କେବଳ ସେ ନିଜେ ହିଁ କରିଥିଲେ। ତେବେ ରାଧେଶ୍ୟାମ, ମୁଁ ଏଠି ଆପଣଙ୍କୁ ଆହୁରି ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବି, ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ଏଭଳି ଡାକ୍ତରମାନେ ଆସିଥାନ୍ତି ଏବଂ ସେମାନେ ଜଣେ ହିଁ କେବଳ ଘର ଭଡ଼ା ନେଇ ସ୍ଥାନୀୟ କିଛି ଲୋକଙ୍କର ବିଶ୍ୱାସ ଜନ୍ମାଇ ଘର ଭଡ଼ା ନେଇ ସେମାନେ କ୍ଲିନିକ କରିଥାନ୍ତି ଏବଂ ସେ କ୍ଲିନିକରେ ନିଜେ ଡାକ୍ତର।
କିନ୍ତୁ କେଉଁମାନେ ଆସୁଛନ୍ତି, କେଉଁଠାରୁ ଆସୁଛନ୍ତି ରତ୍ନାକର? ଯେଉଁମାନେ ଆସୁଛନ୍ତି କେଉଁଠାରୁ ଆସୁଛନ୍ତି ଏବଂ ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ପୂର୍ବରୁ କେଉଁଠି ପ୍ରାକ୍ଟିସ କରୁଥିଲେ ନା ନାହିଁ, ସିଧାସଳଖ ଆସିଲେ ସେ ସମ୍ବନ୍ଧରେ କୌଣସି ସୂଚନା ଲୋକଙ୍କ ପାଖକୁ କେମିତି ପହଞ୍ଚିବ? ଇଏ ଏମିତି ଜାଗାକୁ ବାଛୁଛନ୍ତି ଯେଉଁଥିପାଇଁ କି ବା ଯେଉଁଠି ଲୋକମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞ ନଥିବେ।
ହଁ ରାଧେଶ୍ୟାମ, ଯାହାକି କୁହାଯାଉଛି, ଆପଣ ଯେମିତି ପ୍ରଶ୍ନ କରୁଥିଲେ ଯେ କେଉଁଠାରୁ ଆସୁଛନ୍ତି, କେମିତି ଆସୁଛନ୍ତି, ପ୍ରାୟ ଅଧିକାଂଶ ଯୋଉ କୁହାଯାଉଛି ଡାକ୍ତର ଆସୁଛନ୍ତି, ସେମାନେ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଅଞ୍ଚଳରୁ ବିଭିନ୍ନ ସମୟରେ ସେମାନେ ଆସିଥାନ୍ତି ଏବଂ ସେମାନେ ବିଭିନ୍ନ ପ୍ରଚାର ପ୍ରସାର କରିଥାନ୍ତି, ମାଇକରେ ପ୍ରଚାର କରିଥାନ୍ତି ଏବଂ ପୋଷ୍ଟର ମଧ୍ୟ ଗାଁ ଗ୍ରାମାଞ୍ଚଳରେ ଲଗେଇଥାନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ, ଯେହେତୁ ଉକ୍ତ ତିନି ଛକିଆ ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ଜଙ୍ଗଲିଆ ଅଞ୍ଚଳ ଏବଂ ଅନୁନ୍ନତ ଅଞ୍ଚଳ, ସେଠାରେ ଅଧିକାଂଶ ଲୋକ ନିରକ୍ଷର ଅଟନ୍ତି। ତେବେ ଏଭଳି ଡାକ୍ତରମାନେ ଗାଁକୁ ଆସନ୍ତି ଏବଂ ଭଲ ଚିକିତ୍ସା ମାଧ୍ୟମରେ ସେମାନେ ଲୋକଙ୍କୁ ଗୋଟେ ମନ ଜିଣନ୍ତି। ଏବଂ ସେଠାରେ ଯେହେତୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ଚିକିତ୍ସା ସୁବିଧା ବହୁତ ଦୂରରେ, ସେମାନେ ଯାହାକି ଭଞ୍ଜନଗର, ବେଲଗୁଣ୍ଠା ଏବଂ କୁଲାଡ଼ ଭଳି ଅଞ୍ଚଳକୁ ଆସିଲେ ହିଁ ଚିକିତ୍ସା କରିବେ। ତେବେ ଯେଉଁ ଅଞ୍ଚଳରେ ଚିକିତ୍ସାର ସୁବିଧା ନଥିବ ଏବଂ ଯେଉଁ ଅଞ୍ଚଳର ଲୋକମାନେ ଉପାନ୍ତ ଅଞ୍ଚଳବାସୀ ହେଇଥିବେ, ଯେଉଁ ଅଞ୍ଚଳ ଲୋକଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଧିକ ନଥିବ, ସେମାନେ ସେହି ଜାଗାକୁ ହିଁ ବାଛିଥାନ୍ତି ଏବଂ ସେହି ଜାଗାରେ ହିଁ ସେମାନେ, ଯାହା ଆମେ ଜଣେ ବିଶେଷଜ୍ଞ ଡାକ୍ତରଙ୍କର ପରାମର୍ଶ ନେଉଥିଲୁ, ଧରି ନିଅନ୍ତୁ ଯଦି ଜଣଙ୍କର ଆଣ୍ଠୁ ବ୍ୟଥା ହେଲା, ତାହେଲେ ସେମାନେ ପ୍ରାଥମିକ ସ୍ତରରେ ସେମାନେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ କିମ୍ବା ବଟିକା ଦେଇଥାନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହୁଏ, ବିଶ୍ୱାସ ଜାଗ୍ରତ ହୁଏ ଯେ ଆମେ ଡାକ୍ତରଙ୍କର ଔଷଧ ଖାଉ ଖାଉ ଆମର ଯୋଉ ଯନ୍ତ୍ରଣା ହେଉଥିଲା ତାହା ଉପଶମ ହୋଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବିଶେଷଜ୍ଞଙ୍କର ପରାମର୍ଶ ନେଇଥିଲୁ, ସେମାନେ ବିଶେଷ କରି ପେନ୍ କିଲର ବ୍ୟବହାର କରନ୍ତି ଏବଂ ପେନ୍ କିଲର ବ୍ୟବହାର କରିବା ଦ୍ୱାରା
ପାଖକୁ ଯାଉଛନ୍ତି ଅଲଗା କଥା, କିନ୍ତୁ ଡାକ୍ତର 420 ଡାକ୍ତରଙ୍କ ପାଖକୁ ଗଲେ ଜୀବନକୁ କେତେ ବିପଦ ଇଏ ଘଟଣାରୁ ଅନ୍ତତଃ ସ୍ପଷ୍ଟ ହୋଇସାରିଥିବ। ଏବଂ କେବଳ ଦାନ୍ତକୁ ନେଇ ଯଦି ଏଭଳି ଗୋଟିଏ ଆସୁଛି ଅଭିଯୋଗ, କିନ୍ତୁ ଅନ୍ୟ କୌଣସି ବଡ଼ ବଡ଼ ଅଭିଯୋଗ ବୌଦ୍ଧ ଡାକ୍ତରଙ୍କ ତାଲିକା ସହିତ ଲମ୍ବା ଜଡ଼ିତ ହୋଇନଥିବ ତ, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରତ୍ନାକର ସାହୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଏହାରି ଭିତରେ 20 ବର୍ଷ ବିତିଗଲାଣି, 8ଟି ନିର୍ବାଚନ ମଧ୍ୟ ସରିଛି, କେତେ ନେତା ମନ୍ତ୍ରୀ ଆସିଛନ୍ତି ଯାଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ପାଇଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ କିଛି କରିପାରି ନାହାନ୍ତି। ଆଜି ବି ଦିନ ମଜୁରିଆ ଭାବେ ଜୀବନ କାଟୁଛନ୍ତି ସାଲେପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ମଞ୍ଜୁଲତା ସାମଲ। ଦେଖନ୍ତୁ ସାଲେପୁର ତରିତ ଗାଁରୁ ଏ ରିପୋର୍ଟ, ଆଉ ଶୁଣନ୍ତୁ ମଞ୍ଜୁଲତାଙ୍କର ମନର କଥା।
ଇଏ ହେଉଛନ୍ତି କଟକ ସାଲେପୁର ବ୍ଲକ ତରିତ ପଞ୍ଚାୟତର ମଞ୍ଜୁଲତା ସାମଲ। 2002ରୁ 2007 ଯାଏ 5 ବର୍ଷ ଧରି ସାଲେପୁର ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦ ତୁଲାଇଥିଲେ ମଞ୍ଜୁଲତା। ଆଉ ଏବେ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ସରୋଜ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ନିରାଟ ସତ, ଯାହା ଆପଣ ଏହି ରିପୋର୍ଟରୁ ଦେଖିପାରୁଛନ୍ତି। ଏକମାତ୍ର ପୁଅକୁ ନେଇ ଭଙ୍ଗା ଦଦରା ଘରେ ବିତି ଚାଲିଛି ପୂର୍ବତନ ଅଧ୍ୟକ୍ଷଙ୍କ ନୀତିଦିନିଆ ସଂସାର।
ଲୋକଙ୍କର ସେବା କରିଛି ମୁଁ, ସବୁବେଳେ ଲୋକଙ୍କ ସାହାଯ୍ୟରେ ଅଛି, ନିଜ ପାଇଁ କିଛି କରିପାରିନି। ଆଉ ଶ୍ୱଶୁରଙ୍କର ଏଇ ଘର ଥିଲା, ମୋର ଚାଳ ଘର ଥିଲେ, ମୁଁ ସେ ଚାଳ ଘରେ ଥିଲି। ବର୍ତ୍ତମାନ ଆସି ଟିକେ ଏଠି ବର୍ଷା ହେଲା ଠାରୁ ଏଠି ରହୁଛି। ଆଉ ଛେଳି ଗୋରୁ ରଖିଛି, ତାପରେ ମୋ ସ୍ୱାମୀ ବିଲ ବାଡ଼ି କରୁଛନ୍ତି। ଆଉ ଭାବୁଛି ଯଦି ଘର ଖଣ୍ଡେ ମୋର ଆସନ୍ତା ତାହେଲେ ମୁଁ ବହୁତ ଖୁସିରେ ରୁହନ୍ତି।
ସେ ଟାଇମରେ ଆମର ନିଜ ପାଇଁ କିଛି କରିପାରିଲୁନି, କରିନୁ, ଲୋକଙ୍କର ସେବା କରିଛୁ। ସରକାର କତିରେ ଆପତ୍ତି କରୁଛୁ, ଯଦି ଘର ଖଣ୍ଡେ ମିଳନ୍ତା କି ପେନସନଟା ଭାଇସ୍ ଚେୟାରମ୍ୟାନର ହୁଅନ୍ତା, ଖୁସି ହୁଅନ୍ତୁ, ଚଳିଯାଆନ୍ତୁ। ଆଉ
ଦିନେ ଯେଉଁ ମଣିଷ ଶହ ଶହ ଲୋକଙ୍କୁ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରୁଥିଲେ, ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ, ଆଜି ସେ ମୂଲ ଲାଗୁଛନ୍ତି। ପଦବୀ ଥିବାବେଳେ ନିଜ ପାଇଁ କିଛି ଚିନ୍ତା କରିନଥିଲେ ମଞ୍ଜୁଲତା। ଆଗରୁ କାମ ପାଇଁ କେତେ କେତେ ଲୋକ ତାଙ୍କ ପାଖକୁ ଆସୁଥିଲେ, ମାତ୍ର ଆଜି ସେ ପଦବୀ ନାହିଁ। ଏବେ ମଞ୍ଜୁଲତାଙ୍କୁ ଲୋକେ ଦେଖିଲେ ବି ନ ଦେଖିଲା ଭଳି ଆଡ଼େଇ ଚାଲିଯାଉଛନ୍ତି। ଏବେ ବି ମନରେ ସେଇ ସ୍ୱପ୍ନ ଭରପୁର ହୋଇ ରହିଛି, ସୁଯୋଗ ମିଳିଲେ ପୁଣି ଲୋକମାନଙ୍କର ସେବା କରିବେ।
2002 ମସିହାର ସେ ଆମର ମଞ୍ଜୁଲତା ସାମଲ ଯିଏ ଆମର ସାଲେପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେ ଆଗରୁ ଯାହା ଥିଲେ ଏବେ ବର୍ତ୍ତମାନ ସେଇଆ, ସେଇ ଚାଷ ଧନ୍ଦା କରିକି ଗୋରୁ ଛେଳି ରଖିକି ଚାଷ କରିକି ଚଳୁଛନ୍ତି। ଆଉ ଆଗ ଭଳିଆ ବି ସେ ଆହୁରି ପରିସ୍ଥିତି ଖରାପ ତାଙ୍କର। ଏବେ ସେ ଡେଲି ମଜୁରିଆ ମୂଲିଆ, ଆଉ ଘର ଫର କିଛି ନାହିଁ। ଏଇ ତାଙ୍କର ଯେଉଁ ଶ୍ୱଶୁରଙ୍କର ଘର ଥିଲା ସେଇ ଘରେ ସେ ଏବେ ରହୁଛନ୍ତି।
ତତ୍କାଳୀନ ସେତେବେଳେ ବି ମୁଁ ମାଳଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି ଏବଂ ମଞ୍ଜୁଲତା ସାମଲ ଉପାଧ୍ୟକ୍ଷ ସାଲେପୁର ବ୍ଲକରେ ଏବଂ ଠିକ୍ ଭାବରେ ତାଙ୍କ କାର୍ଯ୍ୟନିର୍ବାହ କରିଛନ୍ତି 5 ବର୍ଷ ଧରି। ଯଦି ସେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଥାନ୍ତି ବା ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ତାଙ୍କ ପାଇଁ ପଞ୍ଚାୟତ ସମିତି ପଦକ୍ଷେପ ନେବ।
ଶାସକ ଦଳର ଉପାଧ୍ୟକ୍ଷ ପଦରେ ଥାଇ ସୁଦ୍ଧା କେବେ ବି ନିଜ ପାଇଁ କାହାରିକୁ କହିନଥିଲେ। ଲୋକଙ୍କ କାର୍ଯ୍ୟ କରୁ କରୁ ନିଜକୁ ଭୁଲି ଯାଇଥିଲେ ମଞ୍ଜୁଲତା। ମଞ୍ଜୁଲତାଙ୍କୁ ସହଯୋଗ କରିବାକୁ ସବୁ ମହଲରେ ଦାବି ହେଉଛି। ଘର ଓ ପେନ୍ସନ୍ ସବୁଥିରୁ ବଞ୍ଚିତ ହେଉଛନ୍ତି ମଞ୍ଜୁଲତା। ସେପଟେ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
5 ବର୍ଷ ଧରି ସାଲେପୁର ବ୍ଲକର ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ମଞ୍ଜୁଲତା ଏବେ ଅବହେଳିତ। ଦିନ ଥିଲା ଲୋକମାନଙ୍କର ଗହଳି ଚହଳି ତାଙ୍କ ଦୁଆରେ ଜମୁଥିଲା, କିନ୍ତୁ ଏବେ ସେସବୁ ଦେଖିବାକୁ ମିଳୁନାହିଁ। ମଞ୍ଜୁଲତାକୁ ନା ମିଳିଛି ପକ୍କା ଘର, ନା ମିଳୁଛି ପେନ୍ସନ୍। ଯଦି ସରକାରଙ୍କର ନଜର ଏଇ ମଞ୍ଜୁଲତାଙ୍କ ଉପରେ ପଡ଼ନ୍ତା, ହୁଏତ ଆଉ କିଛି ଦିନ ଭଲରେ ଚଳିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ ସଙ୍କଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିଚେର ଗାଁରେ ଜଳ ସଙ୍କଟ ଦେଖାଦେଇଛି। ଲୋକଙ୍କୁ ପିଇବା ପାଣି ମିଳୁନି, ଫଳରେ 2 କିଲୋମିଟର ଦୂରରୁ ଚୁଆ ଖୋଳି ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଆଉ ଏହି ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 16 ଲକ୍ଷ ଟଙ୍କା, ମାତ୍ର ଏହି ଟ୍ୟାଙ୍କ ନିର୍ମାଣ ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ। ନୂଆପଡ଼ାରୁ ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂର ଗଲେ ପଡ଼ିଥାଏ ଏହି ଚିଚେର ଗାଁ। ଗାଁ ଚାରିପାଖେ ଲଣ୍ଡା ପାହାଡ଼, ଫଳରେ ଖରାଦିନେ ଏଠାରେ ପ୍ରଚଣ୍ଡ ତାତି ଅନୁଭୂତ ହୋଇଥାଏ। ଗାଁରେ ଜନସଂଖ୍ୟା 3000ରୁ ଅଧିକ। ପାନୀୟ ଜଳ ପାଇଁ କେବଳ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି, ଅନ୍ୟ ନଳକୂପଟି ଅଚଳ। ଦିନକୁ ଦିନ ଖରା ତାତି ବଢ଼ି ଚାଲିଛି। ଗାଁରେ ଜଳ ସଙ୍କଟ ଦୂର ପାଇଁ 16 ଲକ୍ଷ ଟଙ୍କା ବ୍ୟୟରେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କରିଥିଲା ଏକ ଓଭରହେଡ୍ ଟ୍ୟାଙ୍କ, ମାତ୍ର ତାହା ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିଲା। ବିଭିନ୍ନ ସ୍ଥାନରେ ପାଇପ୍ଗୁଡ଼ିକ ଫାଟି ପାଣି ଲିକେଜ୍ ହେବାରୁ ଗାଁର ହେର୍ନାପଡ଼ା ଓ ବାଗପଡ଼ାର ଷ୍ଟାଣ୍ଡପୋଷ୍ଟକୁ ଏଯାଏଁ ପହଞ୍ଚି ପାରିନି ପାନୀୟ ଜଳ। ଫଳରେ ବାଧ୍ୟ ହୋଇ ଟାଣ ଖରାରେ 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଗାଁ ଲୋକେ। ପୋଖରୀ ନିକଟକୁ ଯାଇ ଚୁଆ ଖୋଳି ଦୂଷିତ ପାଣି ଆଣୁଛନ୍ତି ଲୋକେ। ଏହି ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ସର୍ଭେ କରୁଛନ୍ ବି, ସେ ମଝିଆ ହାନ୍ନା ପଡ଼ାରେ ଟୋଟାଲି ପାଣି ନେଇ ପାଇବାର୍। ନଲକୁଆଁ ଗୋଟେ ଦେଇଥିଲେ, ସେ ନଲକୁଆଁ ବି ବନ୍ଦ କରାହେଇଛେ। ଆର୍ କେଚୁଆ ବାହାରୁଛେ, ସାପ ବାହାରୁଛେ, ବେଙ୍ଗ ବାହାରୁଛେ ବି, ଇ ପାଏନ୍ କେ ନେଇକରି ସବୁଦିନ ପିଉଛୁ। ପାଇପ୍ ଯାର୍ ପାଖେ ଦଉଛେ, ସେ ଲୋକ ମାନକେ ଘର ଘରକେ ଗଲେ ନେଇ, ଆମର ପାଖେ ଆମେ ଦେଇଛୁ, ନିଜେ ନିଜେ କୁଡ଼େଇଛୁ, ତମେ କେ ଆନି ଆସିଛ ବୋଲେ। ଆମର ଗୋଟେ ପଡ଼ାକେ ଟୋଟାଲି କିନ୍ ବି ପାଣି ନେଇ ଦେବାର୍, ନେଇ ସମୟ ଦେବାର୍ ମଝିଆ ହାନ୍ନା ପଡ଼ା।
ଚିଚେର ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଳକଷ୍ଟ। ଏନେଇ ସ୍ଥାନୀୟ ଲୋକେ ସରପଞ୍ଚ ଓ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀକୁ ନିଜର ଗୁହାରି ଜଣାଇଛନ୍ତି। ହେଲେ ଏଯାଏଁ ପାନୀୟ ଜଳର ବ୍ୟବସ୍ଥା କଲାନି ବିଭାଗ। ଫଳରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଆଗକୁ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଆଗାମୀ ଦିନରେ ଜନସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ।
ପେନ୍ 10-15 ମିନିଟ୍ 2 4 ବନ୍ଦ ହେଇଯାଉଛେ ନା, ଆରୁ ବନ୍ଦର ଏନର ତେନର ପେନ୍ ଆନିକରି ଖାଉଛୁ, ଜାଣିଲ କି ନାଇଁ? ଭଲ୍ ଫେର୍ ନାଇଁ ଲାଗ୍ବାର୍, ନଲ୍ ଫେର୍ ନାଇଁ ନା ଆଜ୍ଞା ଆମର୍ ପାଖେ। ଇନୁ ଇନକ୍ୱାରି କରିଦିଅନ୍ ଯେ ନଲ୍ ଟୋଟାଲି ନାଇଁ ହେ ହେଲା, ଆର୍ ବହୁତ ଅସୁବିଧା ହଉଛି ଆଜ୍ଞା।
ପାଇପ୍ ଲାଇନ୍ ଦେଇଛନ୍, ସେଟା ବି ସକ୍ସେସ୍ ନେଇ। ତଲାର୍କେ ସବୁ ପାଣି ପଡ଼ୁଛେ। ଓଭର ଟ୍ୟାଙ୍କ ବନାଲେ ସର୍, ଗଭର୍ଣ୍ଣମେଣ୍ଟର ପଇସା ଯେନ୍ ଖର୍ଚ୍ଚ କଲେ ସେଟା କିଛି ଫାଇଦା ନେଇ। ଏବେ ଦେଖୁନ୍ ଆଜ୍ଞା, ଏଇ କାଦୁଅ ପାଣିକେ ଛେଦେ ଛେଦେ ମା ବହେନ ମାନେ ଯେନ୍ ଆସିକରି ନଉଛନ୍, ସେଇଟା ଆଜ୍ଞା କେତେବେଳେ କେଚୁଆ ବାହାରୁଛେ, କେତେବେଳେ ସେ ସାପ ପଡ଼ିଛେ, କେତେବେଳେ ବ୍ୟାଙ୍ଗ ଆସୁଛେ।
ପାଣି ସମସ୍ୟା ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଆମର ରେଟ୍ରୋଫିଟିଂରେ ତାକୁ ଟେଣ୍ଡର ହେଇଯାଇଛି, ଆଉ ବର୍ତ୍ତମାନ ସେଇଟା ବି ଫାଇନାଲ୍ ଷ୍ଟେଜ୍ରେ ଅଛି। ସେ ପ୍ରୋବାବଲି ଆଉ 15-20 ଦିନ ଭିତରେ କାମ ଆରମ୍ଭ ହେଇକି ସେଇଟା ବି ସରିଯିବ। ବର୍ତ୍ତମାନ ପାଣି ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଘର ଘରକୁ, ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଦେବାର ବ୍ୟବସ୍ଥା ହେବ।
ନୂଆପଡ଼ା ଜିଲ୍ଲା ଚିଚେର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଅରଖକୁଦର ଉତ୍ସାହ। ମହାଗୁରୁ କ୍ୟାମ୍ପରେ ସମସ୍ତେ ଖୁସି ସିଲୁ ସାର୍ଙ୍କୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିଲୁଙ୍କୁ ପ୍ରଶଂସା କରିଥିଲେ। ସିଲୁ ସାର୍ଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିଛି ସତ, କିନ୍ତୁ ଆବଶ୍ୟକ ରହିଛି ସହାୟତାର। ଯଦି ସରକାର ତାଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଦେଶକୁ ଲଢୁଆ ଯବାନଙ୍କ ଅଭାବ ରୁହନ୍ତା ନାହିଁ କି ସେନାରେ ଯିବାକୁ ଇଚ୍ଛୁକ ଯୁବକଙ୍କୁ ମାର୍ଗଦର୍ଶନରେ ଅଭାବ ବି ରୁହନ୍ତାନି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଆରଖକୁଦରେ ସିଲୁ ସାର୍ଙ୍କୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଓ ଗର୍ବିତ। ଆଉ କାହିଁକି ବା ନ ହେବେ, କାରଣ ସେ ଆରମ୍ଭ କରିଥିବା ସିପାହୀ ପ୍ରଶିକ୍ଷଣ ଶିବିର ଆଜି ପିଲାମାନଙ୍କୁ ଦେଇଛି ଜୀବନ ଜୀବିକା। ଦିନେ 2-3 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିବା ଏହି ପ୍ରଶିକ୍ଷଣ ଶିବିରରେ ଏବେ 70ରୁ 80 ପିଲା ଟ୍ରେନିଂ ନେଉଛନ୍ତି।
ଆଜି 40ରୁ ଅଧିକ ପିଲା ବିଭିନ୍ନ ସ୍ଥାନରେ ନିଯୁକ୍ତି ମଧ୍ୟ ପାଇଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ସିଲୁ ସାର୍ଙ୍କ ନାମ ନେବା ପରେ ମହାଗୁରୁ କ୍ୟାମ୍ପ ଉତ୍ସବ ମୁଖର। ଏପରିକି ଶିବିରରେ ପିଲାମାନଙ୍କ ଉତ୍ସାହ ଓ ମନୋବଳ ଆହୁରି ଦୃଢ଼ ହୋଇଯାଇଛି। ଯୁବକମାନେ ବିନା ଶୁଳ୍କରେ ଟ୍ରେନିଂ ପାଇ ଏଠାରେ ବେଶ୍ ଆନନ୍ଦିତ।
ମୁଁ ଏଠିକି ଆସିଲି, ଆସିଲା ପରେ ଶିକ୍ଷା ନେଲି। ଦୀର୍ଘ 4 ବର୍ଷ ଶିକ୍ଷା ନେଲା ପରେ ଏଇ ଚଳିତ ବର୍ଷ ମୁଁ ସକ୍ସେସ୍ ପାଇଛି, SSC ଜିଡିର CRPF ରହିଛି।
ଫ୍ରି ଅଫ୍ କଷ୍ଟରେ ସବୁ କିଛି କରାଯାଉଛି, କିଛି ବି ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ମାଗଣା ଶିଖିବେ। ଆଉ ଯେଉଁ ଆମ ସିଲୁ ଭାଇ ଯେଉଁ ଅଛନ୍ତି, ସେ ତାଙ୍କ ବହୁତ ପରିଶ୍ରମ କରି ଆମକୁ ପୁରା ଭଲ ମଣିଷ କରି ଗଢ଼ୁଛନ୍ତି, ଯାହାଫଳରେ ପିଲାମାନେ ଏଠି ଉପକୃତ ହେଉଛନ୍ତି।
ସାରା ବାଟାଲିୟନ ଯେତେ ପିଲା ଅଛନ୍ତି, ଯେତେ ସଦସ୍ୟ, ସମସ୍ତେ ଖୁସି, ମୁଁ ବି ଖୁସି ଯେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ମାନେ ଆମର ଛୋଟ ଗାଁରୁ ଆମେ ଗୋଟେ ମାନେ ଛୋଟ ସଂସ୍ଥାଟା ଯିଏକି ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ପାଖରେ, ଆମ ବାଟାଲିୟନ ପିଲାମାନେ ସମସ୍ତେ ବହୁତ ବହୁତ ଖୁସି।
ମ୍ୟାଟ୍ରିକ୍ ପରେ ଏମିତି ବୁଲୁଥିଲି, +2 କରିଥିଲି, ଏମିତି ବାତେରାମ ଭାଇ ବୁଲୁଥିଲି। ତାପରେ ଏଠି ବଡ଼ ଭାଇମାନେ ଆସନ୍ତି, ମୁଁ ଦେଖେ ସବୁବେଳେ ରାସ୍ତାରେ କଲେଜ ଆସିଲା ଟାଇମ୍ରେ। ତାପରେ ମୋ ମନ ହେଲା କି ଗୋଟେ ଯିବି କି କିଛି ଏଠି ଭଲ ଶିକ୍ଷା ଦିଆହେଉଛି, ଶିକ୍ଷା କରିବି। ତାପରେ ଆସିଲା ପରେ ଭାଇଙ୍କ ସାଥିରେ ମିଶିଲି। ଭାଇ ମଧ୍ୟ, ଆମେ ତାଙ୍କୁ ମହାଗୁରୁ ମହାଗୁରୁ ଡାକୁ, କିନ୍ତୁ ସେ ନିଜ ସାନ ଭାଇ ଭଳିଆ ଆମକୁ ଆପଣେଇ ନିଅନ୍ତି ସବୁବେଳେ।
ସିଲୁ ସାର୍ ମଧ୍ୟ ବହୁତ ଖୁସି। ଦିନେ ତାଙ୍କୁ କେହି ପ୍ରଶଂସା କରୁନଥିବା ବେଳେ ଏବେ ତାଙ୍କ କଥା ଦିଲ୍ଲୀ ଦରବାରରେ ଆଲୋଚନା ହୋଇଛି, ଯାହା ତାଙ୍କ ପାଇଁ ଗର୍ବର କଥା ବୋଲି ସେ କୁହନ୍ତି।
ଆମେ ବହୁତ ଖୁସି ଅଛୁ। ମୁଁ 91 ବାଟାଲିୟନର ସମସ୍ତ ସଦସ୍ୟ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଆମର ଗୋଟେ ଛୋଟ ସଂସ୍ଥା ଗୋଟେ ଛୋଟ ଗାଁରୁ ଆରମ୍ଭ ହୋଇଥିଲା, ସେ ଯାଇ ଦିଲ୍ଲୀରେ ପହଞ୍ଚି ପାରିଛି। ଆଉ ଆମ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଯାହା ହଉ ଆଗକୁ ବଢ଼ିବା ପାଇଁ ଯେଉଁ ଦ୍ୱିପଦ କଥା କହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯୁବପିଢ଼ିଙ୍କ ପାଇଁ ସିଲୁ ସାର୍ ଆଦର୍ଶ। ତେବେ ତାଙ୍କ ପାଇଁ ଏକ ଖେଳ ପଡ଼ିଆ, ଘର ଓ ଟ୍ରେନିଂ ସାମଗ୍ରୀର ଆବଶ୍ୟକତା ରହିଥିବା ବେଳେ ସରକାର ଏ ଦିଗରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଅଛି, ଜିଲ୍ଲା ଖବରକୁ ଆଜି ପାଇଁ ରଖୁଛୁ। ନମସ୍କାର।